ଜୟ ଶ୍ରୀନାରାୟଣ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁତ୍ରଦା ଏକାଦଶୀ, ଏହି ଏକାଦଶୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯଦି ମୋର କଥା ଆପଣମାନଙ୍କ ମନକୁ ଛୁଏଁ, ତେବେ ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଶୁଣିବା। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀର ନାମ ହେଉଛି ପୁତ୍ରଦା ଏକାଦଶୀ। ଏକାଦଶୀ ବ୍ରତମାନଙ୍କ ମଧ୍ୟରେ ଏହି ବ୍ରତ ଶ୍ରେଷ୍ଠ ଅଟେ। ଏହି ବ୍ରତକୁ ସମସ୍ତେ କରିବା ଉଚିତ। ବିଶେଷତଃ ଯୁବପିଢ଼ିମାନେ ଏହି ବ୍ରତ କରିବା ଉଚିତ। ପ୍ରତ୍ୟେକ ମାସରେ ଦୁଇଥର ଏକାଦଶୀ ପଡ଼ିଥାଏ। ଗୋଟିଏ ହେଉଛି ଶୁକ୍ଳପକ୍ଷ ଏକାଦଶୀ, ଆଉ ଗୋଟିଏ ହେଉଛି କୃଷ୍ଣପକ୍ଷ ଏକାଦଶୀ। ଏହି ଦୁଇଟି ଯାକର ଏକାଦଶୀର ଫଳ ଆମକୁ ଅଲଗା ଅଲଗା ପ୍ରକାର ମିଳିଥାଏ। ଏହି ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ ଓ କୃଷ୍ଣପକ୍ଷ ଏକାଦଶୀ ଆମର ଅପରାଧକୁ ଅଲଗା ଅଲଗା ପ୍ରକାର ଖଣ୍ଡନ କରିଥାଏ। ଏହି ଏକାଦଶୀ ବିଷୟରେ ଆମର ଧର୍ମରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୋତେ କାହିଁକି ଏହି ଏକାଦଶୀ ବ୍ରତ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହେଉଛି, ତେଣୁ ମୋତେ ଆପଣ ଏ ବିଷୟରେ କିଛି କୁହନ୍ତୁ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ପୁରାତନ ଯୁଗରେ ଭଦ୍ରାବତୀ ନଗରରେ ସୁକେତୁ ନାମକ ଜଣେ ରାଜା ଥିଲେ। ରାଜାଙ୍କ ନାଁ ହେଉଛି ସୁକେତୁ। ତାଙ୍କ ରାଣୀଙ୍କ ନାଁ ହେଲା ସବ୍ୟା। ସେ ବହୁତ ସୁନ୍ଦର ଥିଲେ, ବହୁତ ଧନୀ ମଧ୍ୟ ଥିଲେ ସେ ରାଜା। ତାପରେ ସେ ବିବାହ କଲେ। ଯେଉଁ ସବ୍ୟାଙ୍କୁ ବିବାହ କଲା ପରେ ସେ ତ ବହୁତ ସୁନ୍ଦର ଥିଲେ ନା, ସେ ଦୁଇ ଜଣ ଯାକ ତାଙ୍କର ଯୌବନକୁ ଉପଭୋଗ କଲେ। ସେ ସେ ସମୟରେ କେବେ ସନ୍ତାନ ସନ୍ତତି ଚାହିଁଲେନି, କେବଳ ଭୋଗ ବିଳାସରେ ଜୀବନକୁ ଉପଭୋଗ କରିବାରେ ଲାଗିଲେ। ଏମିତି ବହୁତ ଦିନ ଗଲା। ଗଲା ପରେ ତାଙ୍କର ସେମାନେ ଯେତେବେଳେ ଚେଷ୍ଟା କଲେ ଆଉ ସନ୍ତାନ ସନ୍ତତି କରିବା ପାଇଁ, ସେତେବେଳେ ତାଙ୍କର ଆଉ କୌଣସି ସନ୍ତାନ ସନ୍ତତି ଜାତ ହେଲେ ନାହିଁ। ବିବାହ କରିବା ପରେ ପୁତ୍ର ସନ୍ତାନ ନ କରିବାଟା ହିଁ ଗୋଟେ ବଡ଼ ଅପରାଧ ଅଟେ। ତେଣୁ ସେଇ ଅପରାଧ ରାଜାଙ୍କୁ ଲାଗିଥିଲା। ତାପରେ ଯେତେ ଚେଷ୍ଟା କଲେ ତ ସନ୍ତାନ ସନ୍ତତି ହେଲେନି, ସେ ଅପୁତ୍ରିକ ହୋଇ ବୁଲିଲେ। ତାଙ୍କ ରାଜ୍ୟକୁ ଯେଉଁମାନେ ସାଧୁସନ୍ଥମାନେ ଭିକ୍ଷା କରି ଆସିଲେ, ସେମାନେ ଭିକ୍ଷା ଗ୍ରହଣ କଲେ ନାହିଁ। କହିଲେ, ତ ରାଜା ତ ଅପୁତ୍ରିକ, ୟାଙ୍କଠାରୁ ଭିକ୍ଷା ଗ୍ରହଣ କରିବା କ'ଣ? ତେଣୁ ସେମାନେ ସବୁ ଫେରିଗଲେ। ରାଜ୍ୟର ଲୋକମାନେ ତାଙ୍କର ଭରସା ହରେଇଲେ ଯେ ୟାଙ୍କର ତ, ରାଜାଙ୍କର ତ କେହି ଦାୟାଦ ନାହାନ୍ତି ନା, ତେଣୁ ଆମକୁ କିଏ ସୁରକ୍ଷା ଦେବ? ତାଙ୍କର ପିତୃପୁରୁଷମାନେ ବି ପାଣି ପାଇବେ ନାହିଁ, ଉତ୍ତରଦାୟିତ୍ୱ କେହି ନାହାନ୍ତି ତାଙ୍କର। ତେଣୁ ସେ ବହୁତ ମନସ୍ତାପ ଭିତରେ ରହିଲେ। ଯେଉଁଠିକି ଗଲେ ସମସ୍ତେ ତାଙ୍କୁ ଅପୁତ୍ରିକ ବୋଲି ଭର୍ତ୍ସନା କଲେ, ଧିକ୍କାର କଲେ। ରାଜାଙ୍କୁ ବହୁତ ବାଧିଲା। ତାପରେ ରାଜା ଏସବୁ ସହି ନପାରି ନିଜ ଜୀବନକୁ ହାରିଦେବା ପାଇଁ ଚାହିଁଲେ। ଶେଷରେ ସେ ନିଷ୍ପତ୍ତି ନେଲେ ଯେ ମୁଁ ଆତ୍ମହତ୍ୟା କରିଦେବି। ଏହି ନିଷ୍ପତ୍ତି ନେଇ ସେ ଗୃହତ୍ୟାଗ କଲେ। ଗୃହତ୍ୟାଗ କରି ଜଙ୍ଗଲରେ ପ୍ରବେଶ କଲେ। ଜଙ୍ଗଲରେ ପ୍ରବେଶ କରିବା ସମୟରେ ତାଙ୍କୁ କେଉଁଠି ବେଦଧ୍ୱନି ଶୁଭିଲା ତ କେଉଁଠି ହରିନାମ ସଂକୀର୍ତ୍ତନ ଶୁଭିଲା। ତାଙ୍କୁ ବହୁତ ଆନନ୍ଦ ମିଳିଲା। ତାପରେ ତାଙ୍କୁ ଆସିଲା ଗୋଟେ ଆବାଜ ଆସିଲା ଯେ ଆତ୍ମହତ୍ୟା ମହାପାପ। ଏସବୁ ଶୁଣିଲା ପରେ ତାଙ୍କର ମନ ଆନ୍ଦୋଳିତ ହେଲା। ଏହି ସମୟରେ ସେ ଜଙ୍ଗଲରେ ହାତୀ ଆଉ ହରିଣ ପ୍ରଭୃତି ଜୀବଜନ୍ତୁମାନେ ତାଙ୍କର ପିଲା ଛୁଆ ଧରି ଚରାବୁଲା କରୁଥାନ୍ତି। ତାକୁ ସେ ଦେଖିଲେ। ଦେଖିକିରି ବହୁତ ଖୁସି ପାଇଲେ ସିନା, କିନ୍ତୁ ଦୁଃଖ ମଧ୍ୟ ଅଧିକ ପାଇଲେ। ଖୁସିଠାରୁ ଦୁଃଖ ଅଧିକ ପାଇଲେ, କାହିଁକି ନା ତାଙ୍କର କିଛି ସନ୍ତାନ ସନ୍ତତି ନାହାନ୍ତି, ଆଉ ସେଥିପାଇଁ ତାଙ୍କୁ ବହୁତ କଷ୍ଟ ଲାଗିଲା। ଏହିପରି ଭାବୁ ଭାବୁ ବଣ ଜଙ୍ଗଲରେ ବୁଲୁ ବୁଲୁ ରାଜାଙ୍କୁ ପ୍ରବଳ ଶୋଷ ଲାଗିଲା। ଶେଷରେ ରାଜା କ'ଣ କଲେ, ଜୀବଜନ୍ତୁମାନେ ଯେଉଁ ପଥରେ ଯାଉଛନ୍ତି ତାଙ୍କରି ପଥ ଅନୁସରଣ କରି ସେ ଚାଲିଲେ। ଯାଇ କିଛି ବାଟ ଗଲା ପରେ ଗୋଟିଏ ସୁନ୍ଦର ପୁଷ୍କରିଣୀଟିଏ ନଜରରେ ପଡ଼ିଲା। ରାଜା ଯାଇ ସେଇ ପୁଷ୍କରିଣୀ ନିକଟରେ ପହଞ୍ଚିଲା ପରେ ଦେଖିଲେ, ବହୁତ ସାଧୁସନ୍ଥ ସେଇ ପୁଷ୍କରିଣୀରେ ସ୍ନାନ ସାରି ଆସି କ'ଣ କରୁଛନ୍ତି? ଆହୁତି ଦେଉଛନ୍ତି। ସେଠାରେ ଯାଇ ରାଜା ପହଞ୍ଚିଲେ, ଋଷିମାନଙ୍କ ନିକଟରେ ପହଞ୍ଚିଲେ, ତାଙ୍କୁ ଋଷିମାନଙ୍କୁ ପ୍ରଣାମ କଲେ, ତାଙ୍କୁ ନିଜର ପରିଚୟ ଦେଲେ। ତାପରେ ଋଷିମାନେ ବି ତାଙ୍କୁ ବହୁତ ସମ୍ମାନ ଦେଲେ। ଆଉ ସେ ରାଜା ବୋଲି ଜାଣିଲା ପରେ ଋଷିମାନେ ତାଙ୍କୁ ବହୁତ ସମ୍ମାନ କଲେ। ତାପରେ ତାଙ୍କର ଦୁଃଖ ବିଷୟରେ ପଚାରିଲେ, ରାଜା, ତୁମ ଉପରେ ଆମେ ସନ୍ତୁଷ୍ଟ, ତେଣୁ ତୁମର କ'ଣ ଇଚ୍ଛା ଆମ ଆଗରେ ପ୍ରକାଶ କର। ରାଜା ବହୁତ କ୍ରନ୍ଦନ କଲେ ଆଉ ତାଙ୍କର ଦୁଃଖ ପ୍ରକାଶ କଲେ। ଦେଖନ୍ତୁ, ମୁଁ ହେଉଛି ଅପୁତ୍ରିକ, ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି। ମୋର ପିତୃଲୋକ ପାଣି ପାଇବେ କିପରି? ମୋ ରାଜ୍ୟ ଶାସନ ଚାଲିବ କିପରି? ମୋର ତ କୌଣସି ଦାୟାଦ ରହିଲେ ନାହିଁ। ଏଇ ହେଉଛି ମୋର ଦୁଃଖ। ତେଣୁ ଏ ଜୀବନ ରଖିକି କିଛି ଲାଭ ନାହିଁ। ଏ ଜୀବନ ମୁଁ ହାରିଦେବା ପାଇଁ ଚାହୁଁଛି। ଋଷିମାନେ ତାଙ୍କୁ ବହୁତ ବୁଝାଇଲେ, ନାଇଁ ରାଜା, ଏସବୁ ଠିକ୍ ନାହିଁ। ତେଣୁ ତୁମେ ଆଜି ହେଉଛି ପୁତ୍ରଦା ଏକାଦଶୀ। ଏଇ ଯେଉଁ ପୁଷ୍କରିଣୀଟି ସ୍ୱୟଂ ବିଷ୍ଣୁ ଏଇ ପୁଷ୍କରିଣୀ ଖୋଳା ନିର୍ମାଣ କରିଥିଲେ। ତେଣୁ ଏହି ପୁଷ୍କରିଣୀରେ ସ୍ନାନ କରି ତୁମେ ଆମ ସହିତ ଏକାଦଶୀ ବ୍ରତ ପାଳନ କର। ଏହି ଏକାଦଶୀ ବ୍ରତ ପାଳନ କଲେ ତୁମକୁ ପୁତ୍ର ସନ୍ତାନ ଲାଭ ହେବ। ତାପରେ ରାଜା ଏହି ଋଷିମାନଙ୍କ ସହିତ ମିଶି ଦୃଢ଼ତାର ସହିତ ନିୟମ ପୂର୍ବକ ଏହି ଏକାଦଶୀ ବ୍ରତ ପାଳନ କଲେ ଆଉ ଋଷିମାନଙ୍କୁ ଯଥାସମ୍ଭବ ଦାନ ମଧ୍ୟ କଲେ। ତାପରେ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ରାଜା। ରାଜା ସୁକେତୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର କିଛି ଦିନ ପରେ ରାଣୀ ସବ୍ୟା ଗର୍ଭବତୀ ହେଲେ ଏବଂ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲେ। ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଏହି ପୁତ୍ରଦା ଏକାଦଶୀ ଯେଉଁମାନେ ପାଳନ କରିବେ, ନିଷ୍ଠାର ସହିତ ପାଳନ କରିବେ, ସେମାନଙ୍କୁ ଇହ ଜଗତରେ ସମସ୍ତ ପ୍ରକାର ସୁଖ ସୁଯୋଗ ସୁବିଧା ସବୁ ମିଳିବ ଆଉ ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେ ପ୍ରବେଶ କରିବ। ଆଉ ଯେଉଁ ବ୍ୟକ୍ତି ଏହି ବ୍ରତ କଥା ଶୁଣିବ, ସେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରିବ। ବୁଝିଲେ ତ? ତେଣୁ ଯୁବପିଢ଼ିମାନେ, ଆଜିକାଲି ଯୁବପିଢ଼ିମାନେ ବାହା ହେଇସାରିଲା ପରେ, କହିବାକୁ ଖରାପ ଲାଗୁଛି, କେହି ବି ଭୁଲ ବୁଝିବେନି, ସମସ୍ତେ ଚାହୁଁଛନ୍ତି ଆମେ ଲାଇଫକୁ ଏନ୍ଜୟ କରିବା। ଠିକ୍ କହୁଛୁ ନା ପିଲାମାନେ? କିଛି ମାଇଣ୍ଡ କରିବେନି ମୋ କଥାକୁ। ଆଉ ତାପରେ ପିଲାପିଲି ଚାହୁଁଛନ୍ତି, ହେଲେ ସେତେବେଳକୁ ବହୁତ ଲୋକ ପିଲାଙ୍କର, ବହୁତ ଲୋକଙ୍କର ପିଲା ଆଉ ହେଉନାହିଁ। ତେଣୁ ସେଇଟା ଗୋଟେ ଅପରାଧ। ଶାସ୍ତ୍ରରେ ଅଛି ଯେ ସେଇଟା ଗୋଟେ ଅପରାଧ। ବାହା ହେଲା ପରେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବ, ନ କଲେ ସେଇଟା ଗୋଟେ ଅପରାଧ। ତେଣୁ ପିଲାମାନଙ୍କୁ ମୁଁ କହୁଛି, ଯୁବପିଢ଼ିମାନଙ୍କୁ, କେହି ଏମିତି ଭୁଲ କରନ୍ତୁନି। ଆଗ ଗୋଟିଏ ପୁତ୍ର ସନ୍ତାନ ଜାତ ହେବାକୁ ତ ଦିଅନ୍ତୁ, ତା ପଛରେ ଲାଇଫକୁ ଏନ୍ଜୟ କରିବେ। ପିଲାମାନେ ରାଗିବନି ଦେଖି କହୁଛି ବୋଲି ଖରାପ ଭାବିବନି। ଏଇ ହେଉଛି କଥା। ତେଣୁ ଆଜିର ଏହି ଏକାଦଶୀ ବିଷୟରେ ତ ଶୁଣିଲ, ମୋ କଥା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି। ଯାହାର ଇଚ୍ଛା ହେବ ଗାଳି ମଧ୍ୟ ଦେବ, ଗାଳିକି ବି ଆମେ ଗ୍ରହଣ କରିବା। ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ନାରାୟଣ।